ସବୁ ଓଡ଼ିଆମାନଙ୍କର ପ୍ରିୟ ଡାଲମା। ଡାଲମା କରିବାର ସଠିକ୍ ପ୍ରଣାଳୀଟି ଜାଣି ନିଅନ୍ତୁ। ଡାଲମା କରିବା ପାଇଁ ମୁଁ ପ୍ରଥମେ ନେଇଛି 3 ପ୍ରକାର ଡାଲି ନେଇଛି। ହରଡ଼ ଡାଲି, ବୁଟ ଡାଲିକି ବତୁରେଇକି ରଖିଦେଇଛି ଏବଂ ଭଜା ମୁଗ ନେଇଛି। ବର୍ତ୍ତମାନ ତେଜପତ୍ର, ଟମାଟର ଏବଂ ପରିବା ମଧ୍ୟ କାଟିକି ରଖିଦେଇଛି। ପରିବାରେ ମୁଁ ନେଇଛି ଅମୃତଭଣ୍ଡା, ଆଳୁ, ବାଇଗଣ, ଝୁଡ଼ୁଙ୍ଗ। ଆପଣମାନେ ଚାହିଁଲେ ସାରୁ, ଖମ୍ବଆଳୁ ଏଇ ଜିନିଷ ଯଦି ଆପଣମାନଙ୍କ ପାଖରେ ଥିବ, ତାହେଲେ ଏଇ ଜିନିଷ ସବୁ ନେଇପାରିବେ। ବର୍ତ୍ତମାନ ଯେହେତୁ ଏଇଟା ଆଜି ଆମେ ବିନା ପିଆଜ ରସୁଣ କରିବା, ତେଣୁ ଅଦାକୁ ମୁଁ ଛେଚି ଦେଉଛି। ଖଣ୍ଡେ ଅଦାକୁ ଭଲ ଭାବରେ ଛେଚିକି ରଖିଦେଉଛି। ବର୍ତ୍ତମାନ ପ୍ରେସର କୁକରରେ ମୁଁ ପାଣି ବସାଇ ଦେଇଛି, ପାଣିଟା ଫୁଟିଗଲାଣି। 3 ପ୍ରକାର ଡାଲିକୁ ମୁଁ ଧୋଇ ଦେଉଛି। ମୁଗ ଡାଲିକୁ ଭଲ ଭାବରେ ଗଡ଼େଇ ଦେଇଛି ଏବଂ 3 ପ୍ରକାର ଡାଲିକୁ ମୁଁ ଭଲ ଭାବରେ ଧୋଇକି ରଖିଦେଇଛି। ବର୍ତ୍ତମାନ ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ସେ ଡାଲିକୁ ଆମେ ପ୍ରେସର କୁକରରେ ଦେଇଦେବା। ଡାଲିରେ ଦେଲାବେଳକୁ ଦେଖିବେ ଡାଲି ଅଧିକ ପାଣି ହେଇଛି, ତେଣୁ ଫୁଟୁଥିବା ଏଇ ଡାଲି ପାଣିରୁ ଆମେ ଗୋଟେ ଗିନା ପାଣି ବାହାର କରି ରଖିଦେବା। ଶେଷରେ ଏଇ ପାଣିଟା ଆମକୁ ୟୁଜ୍ କରିବା। ସେଥିପାଇଁ ଦେଖନ୍ତୁ, ଗୋଟେ ଗିନା ପାଣିକୁ ବାହାର କରି ରଖିଦେଉଛି। ଏବେ ଡାଲିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଫୁଟିଗଲା ପରେ ଡାଲିରେ ଯେଉଁ ଫେଣଟା ବାହାରୁଥିବ, ସେ ଫେଣଟାକୁ ସବୁବେଳେ ବାହାର କରି ପକାଇଦେବେ। ଏବେ ମୁଁ ଗୋଟେ ଛଣା ସାହାଯ୍ୟରେ ଫେଣଟାକୁ ସବୁ ବାହାର କରି ପକାଇ ଦେଉଛି। ଯେତକ ଫେଣ ବାହାରିବ, ସେ ଫେଣଟାକୁ ପ୍ରଥମେ ବାହାର କରିକି ଆମେ ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ଡାଲିଟା ଭଲ ଭାବରେ ଫୁଟିଗଲାଣି। ପରିବାକୁ ତ ଆମେ ପ୍ରଥମରୁ କାଟିକି ରଖିଦେଇଛେ। ବର୍ତ୍ତମାନ ଏଥିରେ ଆମେ ପରିବାକୁ ସବୁ ଆଡ଼୍ କରିଦେବା। ଏବେ ସେଥିରେ ଆମେ ଯେଉଁ ତେଜପତ୍ର ନେଇଛେ, ତେଜପତ୍ରକୁ ଆଡ଼୍ କରିଦେବା। ଗୋଟେ ଟମାଟରକୁ କାଟିକି ରଖିଦେଇଛି। ଅଦା ଛେଚାକୁ ପ୍ରଥମେ ଆଡ଼୍ କରିଦେଲି। ଯେଉଁ ଛେଚିକି ରଖିଥିଲି ଅଦା, ସେ ଛେଚା ଅଦାକୁ ଆଡ଼୍ କରିଦେଲି ଏବଂ ଗୋଟେ ଟମାଟରକୁ କାଟିକି ରଖିଦେଇଛି, ଟମାଟରକୁ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ଲଙ୍କା ମଧ୍ୟ ଛେଚିକି ନେଇପାରିବେ। ଏବେ ସେଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି ଏବଂ ହଳଦୀ ଗୁଣ୍ଡ ଦେଇଦେଉଛି। ବର୍ତ୍ତମାନ ତାକୁ ଟିକେ ଘାଣ୍ଟି ଦେବା ଏବଂ ପ୍ରେସର କଭର୍ ଦେଇଦେବା। ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସାଇବା। ଯେହେତୁ ଆମର ଡାଲିର ପରିମାଣଟା ଅଧିକ ଅଛି, ତେଣୁ ଚଞ୍ଚଳ ସିଝିଯିବ, ସେଥିପାଇଁ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ବସାଇଦେବା। ଯଦି ଆପଣ ଡାଲି କମ୍ ଥିବ, ତାହେଲେ ଅଧିକା ସିଟି ଦେଇପାରିବେ। ବର୍ତ୍ତମାନ ଗୋଟେ ସିଟି ଆସିଲା ବେଳେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଏବେ ଗୋଟେ କରେଇରେ କିଛି ଶୁଖିଲା ଲଙ୍କା ନେଇଯାଇଛି। ଶୁଖିଲା ଲଙ୍କାକୁ ପ୍ରଥମେ ଆମେ ଭାଜିଦେବା। ଶୁଖିଲା ଲଙ୍କାଟା ଭଲ ଭାବରେ ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଜିରା ଆଡ଼୍ କରିବା। ଜିରା ଲଙ୍କା ଗୁଣ୍ଡଟା ଡାଲି ଡାଲମା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଦେଖନ୍ତୁ, 2 ବଡ଼ ଚାମଚ ଜିରାକୁ ମୁଁ ଆଡ଼୍ କରିଦେଉଛି। ଜିରାକୁ ସ୍ଲୋ ଫ୍ଲେମ୍ରେ ହିଁ ଭାଜିବା। ଯଦି ହାଇ କରିଦେବା, ଜିରାଟା ପୋଡ଼ିଯିବ। ବର୍ତ୍ତମାନ ଗ୍ୟାସ୍କୁ ମୁଁ ସ୍ଲୋ କରିଦେଲି ଏବଂ ଜିରାଟାକୁ ମୁଁ ଭାଜି ଦେଉଛି। ଜିରାଟା ଟିକେ ଭାଜି ହେଇସାରିଲା ପରେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଏବଂ ଥଣ୍ଡା ହେଇସାରିଲା ପରେ ଆମେ ଜିରା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଜିରା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଡାଲିଟା ଆମର ସିଝିଗଲାଣି, ମୁଁ ପ୍ରେସର ଖୋଲି ଦେଇଛି। ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେଉଛି। ଯେଉଁ ପାଣିଟାକୁ ଆମେ ବାହାର କରି ରଖିଥିଲେ, ସେ ପାଣିଟାକୁ ଆମେ ଡାଲିରେ ଦେଇଦେବା ଏବଂ ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଲଙ୍କା ଗୁଣ୍ଡକୁ ଆମେ ଜିରା ଲଙ୍କାକୁ ଗୁଣ୍ଡ କରିକି ରଖିଦେଇଛେ। ବର୍ତ୍ତମାନ ଦେଖନ୍ତୁ, ଡାଲିଟା ଫୁଟିଗଲାଣି। ଏବେ ସେଥିରେ ଆମେ ଭାଜିକି ରଖିଦେବା। ଦେଖନ୍ତୁ, ଡାଲିଟା ଆମେ ଯେଉଁ ଦେଇଥିଲେ, ଗୋଟେ ସିଟି ଆସିଲା ପରେ ଆମ ଡାଲିଟା ପୁରା ପରଫେକ୍ଟ ହେଇଛି, ପ୍ରେସର କୁକର୍ରେ ଯେହେତୁ କରିଛେ। ବର୍ତ୍ତମାନ ସେଥିରେ ଆମେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଛୁଙ୍କ ଦେବା। ସେଥିପାଇଁ ଗୋଟେ କରେଇରେ ମୁଁ ତେଲ ନେଇଛି। ତେଲଟା ଟିକେ ତାତିଗଲା ପରେ ଏଥିରେ ଆମେ ଜିରା, ଶୁଖିଲା ଲଙ୍କା ଏବଂ କିଛି ଭୁର୍ସୁଙ୍ଗା ପତ୍ର, ଯେହେତୁ ଏଇଟା ଆମେ ବିନା ପିଆଜ ରସୁଣରେ କରୁଛେ, ତେଣୁ ଆମେ ଏତିକି ଜିନିଷ ଆଡ଼୍ କରିବା ଏବଂ କିଛି ହେଙ୍ଗୁ ଆଡ଼୍ କରିଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଛୋଟ ଚାମଚ ପରି ହେଙ୍ଗୁ ମୁଁ ଆଡ଼୍ କରିଦେଉଛି। ବର୍ତ୍ତମାନ ତାକୁ ଟିକେ ସମୟ ଭାଜିଦେବା। ଡାଲିଟା ତ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ସେ ଛୁଙ୍କକୁ ଆଣିକି ଆମେ ଡାଲିରେ ଦେଇଦେବା ଏବଂ ସାଙ୍ଗେ ସାଙ୍ଗେ ପ୍ରେସରର କଭରଟା ଘୋଡ଼େଇକି ରଖିଦେବା। ଛୁଙ୍କ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ପ୍ରେସର କଭର୍ ଦେଇଦେଲେ ତାହେଲେ ଭିତରେ ଗ୍ୟାସ୍ଟା ରହିବ ଏବଂ ଡାଲିର ଛୁଙ୍କର ବାସ୍ନାଟା ବହୁତ ଭଲ ଆସିବ। ବର୍ତ୍ତମାନ 2-3 ମିନିଟ୍ ହେଇଗଲାଣି, ମୁଁ ପ୍ରେସର କଭର୍ ଖୋଲି ଦେଉଛି। ଏବେ ଡାଲିକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଆମର ଡାଲମାଟି ପୁରା ରେଡ଼ି ହେଇଗଲା। ଓଡ଼ିଆ ଘରର ପ୍ରିୟ ଡାଲମା ଏହିପରି ଭାବରେ କରନ୍ତୁ, ଅରୁଆ ଭାତ ସାଙ୍ଗରେ ଖାଇବାକୁ ବହୁତ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବା କେବେ ବି ଭୁଲିବେନି। ଯଦି ଡାଲମାକୁ ଆପଣ ଆଉ ଟିକେ ଟେଷ୍ଟି କରିବାକୁ ଚାହୁଁଛନ୍ତି, ଶେଷରେ ଏଥିରେ ଆପଣ ଗୋଟେ ଚାମଚ ଗୁଆ ଘିଅ ପକାଇଦେବେ, ତାହେଲେ ଡାଲମାର ଟେଷ୍ଟଟା ଆହୁରି ବଢ଼ିଯିବ। ପୁଣି କିଛି ରେସିପି ନେଇ ମୁଁ ପୁଣି ଆସିବି। ସେ ପର୍ଯ୍ୟନ୍ତ ଆପଣ ଏହି ରେସିପି ଟ୍ରାଏ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିହାତି ଦିଅନ୍ତୁ।